ହ୍ୟାଲୋ ଏଭ୍ରିୱାନ୍, ତ ଏଇ ଭିଡିଓରେ ଆମେ ତମର ସରଳ ସହ ସମୀକରଣ ଚାପ୍ଟରର ସମସ୍ତ ବେସିକ କନସେପ୍ଟକୁ କେବଳ ଗୋଟିଏ ଭିଡିଓରେ କମ୍ପ୍ଲିଟ କରିବା। ଏଇ ଯୋଉ ପୁରା ଚାପ୍ଟର ସରଳ ସହ ସମୀକରଣରେ ଆମର କେବଳ ଗୋଟିଏ ହିଁ ଏମ୍ ଅଛି କି ଆମେ ଯୋଉ ଦିଟା ଅଜ୍ଞାତ ରାଶି x ଆଉ y ତାର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ କରିବାର ହଉଛି ଆମର ଏଇ ଚାପ୍ଟରର ବେସିକ ଜିନିଷ। ଠିକ ଅଛି, x ଆଉ y ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ କରିବାର ମିନିଂ କଣ? ଯଦି ମୁଁ ତମକୁ କହିଲି ଦେଖ 3x equals to 5, ଏଠି ତମେ x ର ଭ୍ୟାଲ୍ୟୁ କହ, x ର ଭ୍ୟାଲ୍ୟୁ କେତେ ହେଇଯିବ ନା 5/3। ଏମିତିଆ ଇକ୍ୱେସନ ସଲ୍ଭ କରିବା, ସମୀକରଣର ସମାଧାନ କରିବା ଆମେ ଅଲରେଡି 8 କ୍ଲାସରେ ପଢି ସାରିଛେ। ବଟ୍ ଏଇଠି ପ୍ରୋବ୍ଲେମ କଣ ହଉଛି, ଯଦି ତମକୁ ଗୋଟିଏ ଇକ୍ୱେସନ ଏବଂ ଗୋଟିଏ ଅଜ୍ଞାତ ରାଶି ଦେଇଥାନ୍ତା ତାହେଲେ ଅଲରେଡି ଆମେ ଆରାମସେ ସଲ୍ଭ କରିପାରିଥାନ୍ତେ। କିନ୍ତୁ ଯଦି ମୁଁ ତମକୁ ଏଇ ଇକ୍ୱେସନ ଦେବି ଆଉ ଏଇଠୁ ତମେ x ଆଉ y ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ କରିବାକୁ ପଡିବ, ତାହେଲେ ଅବଭିୟସଲି କଣ ହେଇଯିବ ନା 3x equals to 20 plus 11y। ଏଇଠି ଆଉ ଗୋଟେ ଅଜ୍ଞାତ ରାଶି ବଳି ଯାଉଛି, ମାନେ ଏଇଟା ଆମେ ଗୋଟେ ତାର ଟ୍ରୁ ସଲ୍ୟୁସନ ଦେଇପାରୁନାହିଁ। ତ ଏମିତିଆ ଇକ୍ୱେସନ ଯୋଉଠି ତମକୁ ଦିଟା ଅଜ୍ଞାତ ରାଶି ଅଛି, ତ ସେଥିପାଇଁ ତମକୁ ମିନିମମ୍ ଦିଟା ଇକ୍ୱେସନ ଦରକାର ତାକି ତମେ x ଆଉ y ର ଗୋଟେ ଗୋଟେ ଏକ୍ଜାକ୍ଟ ଭ୍ୟାଲ୍ୟୁ ଦେଇପାରିବ। ଠିକ ଅଛି, ତ ଏଇ ଯୋଉ ଚାପ୍ଟର ନା ସେଥିପାଇଁ ସହ ସମୀକରଣ ହେଇଛି। ସରଳ କାହିଁକି ହେଇଛି? କାହିଁକି ନା ଯଦି ଆମେ ୟାକୁ ଲେଖଚିତ୍ରରେ ଅଙ୍କନ କରିବା ତାହେଲେ ଏଇ ଯୋଉ ସମୀକରଣ ମାନେ ଗୋଟେ ଗୋଟେ ଷ୍ଟ୍ରେଟ ଲାଇନ ବା ସରଳ ରେଖା ହେବେ, ସେଟା ଆମେ ଆଗକୁ ଦେଖିବା। ତ ଦେଖ ଏଇଠି ମୁଁ ତମକୁ ଦିଟା ଇକ୍ୱେସନ ଲେଖିଦେଇଛି। ଦିଟା ଇକ୍ୱେସନକୁ ସାଧାରଣ ଫର୍ମାଟରେ ଆମେ ଏମିତି ଲେଖିବା a1x plus b1y plus c1 equals to 0 ଏବଂ a2x plus b2y plus c2 equals to 0। A1 b1 c1 ତ ବହୁତ ଇଜିଲି ଆମେ ଚିହ୍ନି ପାରିବା। ଯେମିତି ଯଦି ଏ ଦିଟା ଇକ୍ୱେସନକୁ ତମେ ରିଲେଟ କରିବ ତାହେଲେ a1 equal to କେତେ ହେଇଯିବ ନା 3, b1 equals to କେତେ ହେଇଯିବ -11 ଏବଂ c1 ହେଇଯିବ ତମର -20। X ଆଉ y ସହିତ ଯାହା ବି ମଲ୍ଟିପ୍ଲାଏ ହେଇଛି a1 ଆଉ b1, ୟାକୁ ଆମେ x ର ସହଗ y ର ସହଗ ରେସ୍ପେକ୍ଟିଭଲି କହିବା। ଆଉ ବାକି ଯାହା ରହିଗଲା ଯୋଉ ତମର c1 ଆଉ c2, ଏଇଟା ତମର ଧ୍ରୁବକ ପଦ ବୋଲି ଆମେ କହିବା। ଠିକ ସେମିତି ସେକେଣ୍ଡ ଇକ୍ୱେସନ କୁ ଯଦି ଆମେ ରିଲେଟ କରିବା ତାହେଲେ a2 equals to ହେଇଯିବ 2, b2 equals to ହେଇଗଲା 3 ଏବଂ c2 equals to ହେଇଗଲା -3। ଏତିକି ଜିନିଷ ଜାଣିଲା ପରେ ଆମେ x ଆଉ y ର ଭ୍ୟାଲ୍ୟୁ ବହୁତ ଇଜିଲି ଦେଇପାରିବା। ତ ଏଇଟା ହଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, a1 a2 b1 b2 c1 c2 ଆମେ ଚିହ୍ନି ଜାଣିବା ଦରକାର। X ର ସହଗକୁ ଆମେ a1 a2 କହୁଛେ, y ର ସହଗକୁ b1 b2 କହୁଛେ ଏବଂ ବାକି ଧ୍ରୁବକ ପଦକୁ c1 c2 କହୁଛେ। ୟାର ଆପ୍ଲିକେସନ ଆମେ ଆଗରେ ଦେଖିବା। ତ ସେକେଣ୍ଡ ଯୋଉ ତମର ଟପିକ ଅଛି ସେଇଟା ଅଛି ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ ମାନେ ଯଦି ତମକୁ ଏମିତି ଦିଟା ଇକ୍ୱେସନ ଦିଆହେଲା, ଦିଟା ଇକ୍ୱେସନ କୁ ତମେ ଯଦି ଲେଖଚିତ୍ରରେ ଅଙ୍କନ କରିବ ତାହେଲେ ସେମାନେ କେମିତି ଦେଖାଯିବେ। ତ ଯେହେତୁ ଚାପ୍ଟର ନାମ ସରଳ ସହ ସମୀକରଣ, ଏଠି x ର ଘାତ କେତେ ଅଛି 1 ଅଛି, y ର ଘାତ 1 ଅଛି, ମାନେ ତମର ସମୀକରଣର ମ୍ୟାକ୍ସିମମ୍ ଘାତ ହଉଛି 1। ସମୀକରଣର ମ୍ୟାକ୍ସିମମ୍ ଘାତ ଯଦି 1 ଥାଏ ତାହେଲେ ସେ ଗୋଟେ ସରଳ ରେଖା ହୁଏ। ତ ଏଇଠି ମୁଁ ତମକୁ ଫର୍ଷ୍ଟ ଇକ୍ୱେସନ ଯୋଉଟା କି ରେଡ ରେ ଅଙ୍କନ କରାଯାଇଛି, ଏକ୍ଜାକ୍ଟଲି ବ୍ରାଉନ ରେ, x plus 2y minus 3 equals to 0, ଏଇ ଯୋଉ ଲାଇନଟା ଏଇ ଇକ୍ୱେସନ କୁ ରିପ୍ରେଜେଣ୍ଟ କରୁଛି। ଠିକ ସେମିତି ତମର ସେକେଣ୍ଡ ଇକ୍ୱେସନ କୁ ବ୍ଲୁ ରେ ଆମେ ରିପ୍ରେଜେଣ୍ଟ କରିଛେ, ସେଟା ହଉଛି 2x minus y minus 1 equals to 0, ଯୋଉଟା ଆମେ ଅଲରେଡି ବ୍ଲୁ ଲାଇନ ରେ ଦେଖିପାରୁଥିବେ। ଠିକ ଅଛି, ତ ଏଇଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, ଏଇ ଯୋଉ ତମର ଦିଟା ସମୀକରଣ ଯାକ ପରସ୍ପର ଛେଦ କରୁଛନ୍ତି। କୋଉ ବିନ୍ଦୁରେ ଛେଦ କରନ୍ତି? ସେଇ ବିନ୍ଦୁର ସ୍ଥାନାଙ୍କ ହଉଛି 1 ଓ 1, ମାନେ ଏଇଠି x ର ଭ୍ୟାଲ୍ୟୁ ଅଛି 1 ଆଉ y ର ଭ୍ୟାଲ୍ୟୁ ହଉଛି 1। ତ ଯଦି ତମକୁ ଏମିତି ରେଡିମେଡ ଲେଖଚିତ୍ର ଅଙ୍କନ କରିକି ଦିଆ ହେଇଛି ତାହେଲେ ୟାର ସଲ୍ୟୁସନ ବା ସମାଧାନ ଯୋଉଟା ବି ତାଙ୍କର ଛେଦ ବିନ୍ଦୁ ଅଛି, ଯେମିତି କି ଏଇଠି 1 1 ଅଛି, x ର ଭ୍ୟାଲ୍ୟୁ 1 ଆଉ y ର ଭ୍ୟାଲ୍ୟୁ 1, ଏଇ ହେଉଛି ତମର ଏ ଦିଟା ସମୀକରଣର ସଲ୍ୟୁସନ ବା ସମାଧାନ ବୋଲି ଆମେ କହିପାରିବା। କିନ୍ତୁ ଆଉ ଏମିତି ବି କେସ୍ ହେଇପାରେ। ଦେଖ ଏଇଟା ତମର ସେକେଣ୍ଡ କେସ୍, ଏଇଠି ମୁଁ ଦିଟା ସମୀକରଣ ନେଇଛି x plus y minus 3 equals to 0, ଯୋଉଟା କି ଆମେ ଗ୍ରୀନ ରେ ତାର ଗ୍ରାଫ ଏଇଠି ଅଙ୍କନ କରି ଦିଆହେଇଛି। ତାପରେ ସେକେଣ୍ଡ ତମର x plus y minus 5 equals to 0, ଯୋଉଟା କି ତମର ବ୍ଲୁ ଲାଇନ ରିପ୍ରେଜେଣ୍ଟ କରୁଛି ତମର ସେକେଣ୍ଡ ସମୀକରଣ। ତ ଏଇଠି ଆମେ ଲକ୍ଷ୍ୟ କରିପାରିବା ଯେ ଏଇ ଯୋଉ ଦିଟା ଏକ ସମୀକରଣ ଅଛନ୍ତି ଏମାନେ ପରସ୍ପର ସମାନ୍ତର ହଉଛନ୍ତି, ମାନେ ଯେମିତି ପୂର୍ବ କେସରେ ଏମାନେ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ଏମାନେ କିନ୍ତୁ କୋଉ ବି ବିନ୍ଦୁରେ ଛେଦ କରୁନାହାନ୍ତି। ଏଇଠି ଆମେ ଗୋଟେ ଜିନିଷ ମନେ ରଖିବା, ଲେଖଚିତ୍ରରେ ଯଦି ତମର ଦିଟା ଏକ ସମୀକରଣ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ତାହେଲେ ତାଙ୍କର ଗୋଟିଏ ସଲ୍ୟୁସନ ଅଛି, ଯୋଉ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି ସେଇ ବିନ୍ଦୁଟା ତମର ସଲ୍ୟୁସନ। କିନ୍ତୁ ଯଦି ସେ ଦିଟା ସରଳ ରେଖା ଦ୍ୱୟ ପରସ୍ପର କେତେବେଳେ ବି ଛେଦ କରୁନାହାନ୍ତି ବା ସମାନ୍ତର ଅଛନ୍ତି ତାହେଲେ ଏଇ କେସରେ ତାଙ୍କର ସମାଧାନ ନାହିଁ, ମାନେ ଏଇଠି ଆମେ x ଆଉ y ର ଭ୍ୟାଲ୍ୟୁ ଦେଇପାରିବା ନାହିଁ। ଠିକ ଅଛି, ଆଉ ଗୋଟେ କେସ୍ ହେଇପାରିବ। ଦେଖ ଏଇଠି ମୁଁ ଆଉ ଗୋଟେ ସେଟ୍ ଅଫ ଇକ୍ୱେସନ ନେଇଛି 2x plus 3y minus 7 equals to 0, ଯୋଉଟା ତମର ବ୍ଲାକ୍ ଲାଇନ ରିପ୍ରେଜେଣ୍ଟ କରୁଛି।
ଆଉ ଦେଖ, ନେକ୍ସଟ ସମୀକରଣ ଦେଇଛି 4x plus 6y minus 14 equals to 0। ତାର ଗ୍ରାଫ ଏଠି ଅଙ୍କନ କରାଯାଇ ନାହିଁ କି? ଆକ୍ଚୁଆଲି ଏଠି ଗ୍ରାଫ ଅଙ୍କନ କରାଯାଇଛି, ବଟ୍ ଆମକୁ ସେଟା ଦେଖାଯାଉ ନାହିଁ। କାହିଁକି? କାହିଁକି ନା ତମର ଯୋଉ ସେକେଣ୍ଡ ଇକ୍ୱେସନଟା ଅଛି, ସେକେଣ୍ଡ ଇକ୍ୱେସନଟା ଫର୍ଷ୍ଟ ଇକ୍ୱେସନର କମ୍ପ୍ଲିଟଲି ଉପରେ ଅଛି। ମାନେ ଆମେ ଏମିତି ଭାବିପାରିବା କି ବ୍ଲାକ୍ ଲାଇନ ଯୋଉ ତମର ଫର୍ଷ୍ଟ ଗ୍ରାଫକୁ ରିପ୍ରେଜେଣ୍ଟ କରୁଛି, ସେକେଣ୍ଡ ଲାଇନ ବି ସେଇ ସମାନ ଗ୍ରାଫକୁ ହିଁ ରିପ୍ରେଜେଣ୍ଟ କରୁଛି। ତ ଏଇଠି ଆମେ ଭାବିପାରିବା କି ଏଇ ଯୋଉ ଦିଟା ଏକ ସମୀକରଣ ଅଛନ୍ତି, ଏମାନେ ପ୍ରତ୍ୟେକ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଠିକ ଅଛି? ବା ଏମିତି ବି ଭାବିପାରିବା କି ଏଇ ଯୋଉ ଦିଟା ଇକ୍ୱେସନ ପରସ୍ପର ଅଲଗା ନୁହନ୍ତି। କେମିତି? ଦେଖ, ଫର୍ଷ୍ଟ ଇକ୍ୱେସନ ଅଛି ତମର 2x plus 3y minus 7 equals to 0। First ଇକ୍ୱେସନରେ ହିଁ ଯଦି ମୁଁ 2 ଟା ମଲ୍ଟିପ୍ଲାଏ କରିଦେଲି, ଇଏ ହେଇଗଲା 4x plus 6y minus 14 equals to 0, ଯୋଉଟା କି ତମର ସେକେଣ୍ଡ ଇକ୍ୱେସନ ଅଛି। ତ ଏଇ ଯୋଉ ଦିଟା ଇକ୍ୱେସନ ଅଛି, ଏମାନଙ୍କ ମଧ୍ୟରେ କୌଣସି ବି ଫରକ ନାହିଁ ଆକ୍ଚୁଆଲି। ତ ସେଥିପାଇଁ ତାଙ୍କର ଗ୍ରାଫ ବି ସମାନ ଆସୁଛି। ତ ଗ୍ରାଫ ଯଦି ସମାନ ଆସୁଛି, ତାହେଲେ ଆମେ ଭାବିପାରିବା କି ଏମାନଙ୍କର ଅସଂଖ୍ୟ ଛେଦ ବିନ୍ଦୁ ଅଛନ୍ତି। ଆଉ ଯୋଉଠି ଅସଂଖ୍ୟ ଛେଦ ବିନ୍ଦୁ ଅଛନ୍ତି, ସେଇଠି ଆମେ କହିପାରିବା କି ଏମାନଙ୍କର ଅସଂଖ୍ୟ ସମାଧାନ ମଧ୍ୟ ଅଛି। ବୁଝିହେଲା ତିନିଟା କେସ୍? ତ ଯଦି ଗ୍ରାଫ ତମକୁ ଅଲରେଡି ଦେଇ ଦିଆହେଇଛି, ତ ଜଷ୍ଟ ଗ୍ରାଫକୁ ଦେଖିକି ବି ଆମେ ତାର ସଲ୍ୟୁସନ ରିଗାର୍ଡିଂ କମେଣ୍ଟ କରିପାରିବା। ଯେମିତି ଯଦି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଗୋଟିଏ ତାଙ୍କର ଛେଦ ବିନ୍ଦୁ ବା ସମାଧାନ ଅଛି। ଏଇଠି ଯଦି ପରସ୍ପର ଲାଇନ ସମାନ୍ତର ବା ପ୍ୟାରାଲେଲ ହେଉଛନ୍ତି, ୟାଙ୍କର ସମାଧାନ ନାହିଁ। ଯଦି ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ପରସ୍ପର କମ୍ପ୍ଲିଟଲି ଓଭରଲ୍ୟାପ କରୁଛି, ତାହେଲେ ତାଙ୍କର ଅସଂଖ୍ୟ ସମାଧାନ ଅଛି। ଠିକ ଅଛି? ତ ଏବେ ଯାଏ ଆମେ ସଲ୍ୟୁସନ ତ ଏକ୍ଜାକ୍ଟଲି ଦେଇନାହିଁ, କିନ୍ତୁ ସଲ୍ୟୁସନ କେମିତି ହବ ତା ଉପରେ ଆମେ ଲେଖଚିତ୍ର ଥ୍ରୋରୁ କମେଣ୍ଟ କରିପାରୁଛେ, ଯୋଉଟା ତମର ବୁକରେ ବି ଦିଆହେଇଛି। ଏମିତି ଗୋଟେ ସମାରୀର ଲାଇନ କରିକି ତିନିଟା କେସ୍ ଯୋଉଟା ଆମେ ଦେଖିଲେ। ଫର୍ଷ୍ଟ କେସରେ ତମର ଯୋଉ ଦିଟା ଲାଇନ ଅଛନ୍ତି ପରସ୍ପର ଛେଦି, ଯୋଉ ବିନ୍ଦୁରେ ଛେଦ କରୁଛନ୍ତି ସେଇଟା ହିଁ ତାଙ୍କର ସମାଧାନ। ଏଇଠି ଜେନେରାଲି ତାକୁ ଆଲଫା ଓ ବିଟା ଲେଖା ହେଇଛି। ଯୋଉଟା ତମର ଏକ୍ସ ଆଉ ୱାଇ ର ସଲ୍ୟୁସନ, ତାକୁ ଆଲଫା ବିଟା ଲେଖା ହେଇଛି। ଥର୍ଡ କେସରେ ଆମେ ପଢିଥିଲେ L1 ଓ L2 line ପରସ୍ପର କୋଇନସାଇଡ କରୁଥିଲେ, ମାନେ ଜଣଙ୍କ ଉପରେ ଆଉ ଜଣେ। ତ ଏଇଠି ଆମେ ଭାବିପାରିବା କି L1 ଓ L2 line ଦ୍ୱୟ ପରସ୍ପର ଏକ ଓ ଅଭିନ୍ନ। ଥର୍ଡ କେସରେ ଆମେ କଣ ଭାବିପାରିବା ନା ଦିଟା ଯାକ ସରଳରେଖା ପରସ୍ପର ସମାନ୍ତର, ମାନେ ୟାଙ୍କର କୌଣସି ବି ସଲ୍ୟୁସନ ବା ସମାଧାନ ନାହିଁ। ତ ଇଏ ତ ଗଲା, ଯଦି ତମକୁ ଏମିତି ଲେଖଚିତ୍ର ଦିଆ ହେଇଛି, ତାହେଲେ ତମେ ତା ଉପରେ କହିପାରିବ, ତା ଉପରେ ଓପିନିଅନ ଦେଇପାରିବ କି ତାଙ୍କର କେତୋଟି ସମାଧାନ ଅଛି। କିନ୍ତୁ ଯଦି ତମକୁ ଲେଖଚିତ୍ର ଦିଆ ହେଇନାହିଁ, ତ ଆମକୁ ଲେଖଚିତ୍ର ଅଙ୍କନ କରିକି ତାର ସମାଧାନ ଉପରେ ଆମେ ଆଲୋଚନା କରିପାରିବା। ଯେମିତି ତମର ଉଦାହରଣ 1 ରେ ଦେଇଛି କି ଲେଖଚିତ୍ର ଅଙ୍କନ କରିକି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ତ ଏଇ ଟପିକରେ ଆମେ ପଢିବା କି ଲେଖଚିତ୍ର ଦ୍ୱାରା ଆମେ ସମୀକରଣ ଦ୍ୱାରା ସମାଧାନ କେମିତି କରିପାରିବା। ଯଦି ତମକୁ ଲେଖଚିତ୍ର ଦିଆ ହେଇନାହିଁ, ଅଙ୍କନ କରିକି ତାର ସଲ୍ୟୁସନ ଦେବାର ଅଛି, ତାହେଲେ ଆମେ କେମିତି କରିବା। ଦେଖ, ତ ଏଠି ତମକୁ ଦିଟା ସମୀକରଣ ଦିଆହେଇଛି, x plus 2y minus 3 equals to 0 O 2x minus y minus 1 equals to 0। ତ ଫର୍ଷ୍ଟ ସମୀକରଣରେ ଆମେ x ଆଉ y ର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ କାଢି ପାରିବା। ଦେଖ, ଯଦି ମୁଁ y ର ଭ୍ୟାଲ୍ୟୁକୁ 1 ନେଇଗଲି, y ର ଭ୍ୟାଲ୍ୟୁ 1 ନେଲେ, ତାହେଲେ ଏଇ ଇକ୍ୱେସନ କଣ ହେଇଯିବ ନା x plus x plus 2 minus 3 equals to 0। ତ ଏଇଠି ଆମେ x ର ଭ୍ୟାଲ୍ୟୁ କେତେ ପାଇଲେ ନା 1 ପାଇଲେ। ଡାଇରେକ୍ଟଲି କରିଦେଇଥିଲି, ତ ଆଉ ଟିକେ ଭଲସେ ଆମେ କରିପାରିବା। ଦେଖ, x equals to ମୁଁ କଣ ଲେଖିପାରିବି ନା 3 minus 2y ଲେଖିପାରିବି। ତ ଏଠି y ର ଭ୍ୟାଲ୍ୟୁ 1 ପୁଟ୍ କରିଦେଲେ x ର ଭ୍ୟାଲ୍ୟୁ କେତେ ଆସିଯିବ? 1 ଆସିଯିବ। ତ ଠିକ ସେମିତି y ର ଭ୍ୟାଲ୍ୟୁ ଯଦି ମୁଁ ପୁଟ୍ କରିଦେଲି, 2 ପୁଟ୍ କରିଦେଲି, y ର ଭ୍ୟାଲ୍ୟୁ ଯଦି ଆମେ 2 ପୁଟ୍ କରିଦେଲେ, ତାହେଲେ x ର ଭ୍ୟାଲ୍ୟୁ କେତେ ଆସିଯିବ? 3 minus 4, which is equals to minus 1। ତ ଯେହେତୁ ଆମେ ଜାଣି ସାରିଛେ କି ଏମାନଙ୍କର ଯୋଉ ଲେଖଚିତ୍ର ଅଛନ୍ତି ଏଇ ସମୀକରଣର, ସେମାନେ ଗୋଟେ ସରଳ ରେଖା ହେବେ, ତ ଦିଟା ପଏଣ୍ଟ ଇନଫ ତାକି ଆମେ ଗୋଟେ ସରଳ ରେଖା ଅଙ୍କନ କରିପାରିବା। ଏଇ ଯୋଉ ଫର୍ଷ୍ଟ ସମୀକରଣ ଅଛି, ତାକୁ ଯଦି ମୁଁ ଏଇ ଏମିତିଆ ଗ୍ରାଫରେ, ଲେଖଚିତ୍ରରେ ଅଙ୍କନ କରିବି, ଫର୍ଷ୍ଟ ପଏଣ୍ଟ ହଉଛି x1 y1, ମାନେ ଏଇ ପଏଣ୍ଟଟା ଆସିଯିବ ତମର। ସେକେଣ୍ଡ ପଏଣ୍ଟ ହଉଛି -1 ଓ 2, ମାନେ x ରେ 1 ଆଉ y ରେ ହଉଛି 2, ମାନେ ଏଇ ପଏଣ୍ଟଟା। ଇଏ ତମର ସେକେଣ୍ଡ ଇକ୍ୱେସନ ର ଗ୍ରାଫ ହେଇଯିବ। ତ ୟାକୁ ଆମେ ରୁଲର ସାହାଯ୍ୟରେ ଅଙ୍କନ କରିପାରିବା ଆଉ ଦେଖିପାରିବା କି ସେମାନେ କେମିତିଆ ଗ୍ରାଫ ଅଙ୍କନ କରୁଛନ୍ତି। ତାକୁ ରୁଲର ଏମିତି ଜଏନ କରିଦବ। ତାପରେ ସେକେଣ୍ଡ ଗ୍ରାଫ କୁ ପଳେଇ ଆସିବା। ସେକେଣ୍ଡ ଇକ୍ୱେସନ ଦେଖ, ସେକେଣ୍ଡ ଇକ୍ୱେସନ ଅଛି 2x minus y minus 1 equals to 0। ତ ଏଇଠି ଆମେ ଲେଖିପାରିବା 2x equals to 1 plus y ବା x equals to 1 plus y divided by 2। ଏଠି x ଆଉ y ର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ନେଇପାରିବ, x ର ଗୋଟେ ଭ୍ୟାଲ୍ୟୁ ଆଉ y ର ଗୋଟେ ଭ୍ୟାଲ୍ୟୁ। X ର ଭ୍ୟାଲ୍ୟୁ କୁ ଯଦି ମୁଁ y ର ଭ୍ୟାଲ୍ୟୁ କୁ ଯଦି ଆମେ 1 ନେଇଗଲେ, ତାହେଲେ x ର value 2 upon 2, which is equals to 1 ହେଇଯିବ। ତାପରେ ଯଦି ଆମେ y ର ଭ୍ୟାଲ୍ୟୁ ନେଇଯିବା, y ର ଭ୍ୟାଲ୍ୟୁ କୁ ଯଦି ମୁଁ -1 ନେଇଗଲି, y ର ଭ୍ୟାଲ୍ୟୁ -1 ନେଇଗଲେ x ର ଭ୍ୟାଲ୍ୟୁ 0 ଆସିଯାଉଛି।
ଯଦି ଏବେ ଆମେ ଏ ଦିଟା ପଏଣ୍ଟକୁ ଗ୍ରାଫରେ ଅଙ୍କନ କରିବା, ଦେଖ, ଫର୍ଷ୍ଟ ପଏଣ୍ଟ ହଉଛି x1 y1, ଯୋଉଟା ପ୍ରିଭିୟସ ପଏଣ୍ଟ ବି ଆସିଥିଲା, ମାନେ ଏକ୍ଜାକ୍ଟଲି ଏଇ ପଏଣ୍ଟ, ଠିକ ଅଛି। ତାପରେ ନେକ୍ସଟ ହଉଛି x ରେ 0 ବଟ୍ y ରେ -1। X ରେ 0 ଏବଂ y ରେ -1। Y ରେ -1 ଭ୍ୟାଲ୍ୟୁଟା ହଉଛି ଏଇ ଜାଗା ଆଉ x ରେ 0। ତ ଏକ୍ଜାକ୍ଟ y Axis ର ଲାଇନ ଉପରେ ହିଁ ସେ ତମର ପଏଣ୍ଟଟା ଆସିବ। ତ ଏବେ ଏ ଦିଟା ପଏଣ୍ଟକୁ ଆମେ ଜଏନ କରିକି ତମର ସେକେଣ୍ଡ ଗ୍ରାଫ ବି ପାଇପାରିବା। ଯଦି ଆମେ ଏ ଦିଟା ପଏଣ୍ଟକୁ ଜଏନ କରିଦେଲେ, ତ ଅବଭିୟସଲି ଏଇଠି ଆମେ ଜାଣିପାରୁଛେ କି ଏଇ ଯୋଉ ଦିଟା ଲାଇନ ମୁଁ ଡ୍ର କରୁଛି, ରେଡ ଲାଇନ ଆଉ ବ୍ଲୁ ଲାଇନ, ମାନେ ଦିଟା ସମୀକରଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଆଉ ଯୋଉ ବିନ୍ଦୁରେ ଛେଦ କରୁଛନ୍ତି, ମାନେ ଏଇ ବିନ୍ଦୁ, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? X ରେ ତାର ଭ୍ୟାଲ୍ୟୁ କେତେ ଅଛି? X ରେ ତାର ଭ୍ୟାଲ୍ୟୁ ଅଛି 1 ଆଉ y ରେ ମଧ୍ୟ ତାର ଭ୍ୟାଲ୍ୟୁ ଅଛି 1 1। ତାହେଲେ ଏଇଠି ତମର ଏଇ ଯୋଉ ପଏଣ୍ଟ ଛେଦ ବିନ୍ଦୁ ଆମେ ପାଇଲେ 1 1, ଏଇ 1 1 ହିଁ ତାଙ୍କର ସଲ୍ୟୁସନ। ବୁଝିହେଲା? ତ x ର ଭ୍ୟାଲ୍ୟୁ 1 ଆଉ y ର ଭ୍ୟାଲ୍ୟୁ 1। ଏକ୍ଜାକ୍ଟଲି ଏଇଟା ହିଁ ମୁଁ ତମକୁ ଫର୍ଷ୍ଟ ଦେଖେଇଥିଲି, ଏଇ ଯୋଉ ସମୀକରଣଟା ପରସ୍ପର ଛେଦି, x plus 2y minus 3 equals to 0, 2x minus y minus 1 equals to 0। ଏମିତିଆ ଏକ୍ଜାକ୍ଟଲି ସମୀକରଣ ତମେ ନିଜେ ମଧ୍ୟ ଏମିତି ଅଙ୍କନ କରିପାରିବ, ଠିକ ଅଛି। ତ ଇଏ ଗଲା ତମର ଲେଖଚିତ୍ର ଅଙ୍କନ କରିକି ତମେ ତାର ସମାଧାନ ଉପରେ କେମିତି କମେଣ୍ଟ କରିପାରିବ। ତାପରେ ନେକ୍ସଟ ଆମେ ଦେଖିବା କି ସବୁବେଳେ ତ ଆମେ ଲେଖଚିତ୍ର ଅଙ୍କନ କରିବା ନାହିଁ, ତ ତାଙ୍କର ଲେଖଚିତ୍ର ଅଙ୍କନ ନ କରିକି ଆମେ ତାଙ୍କ ଉପରେ କେମିତି କମେଣ୍ଟ କରିବା, ତାଙ୍କର ସମାଧାନ କେମିତି ହବ। ତ ସେଥିପାଇଁ ଯୋଉ ମୁଁ ତମକୁ ଫର୍ଷ୍ଟ ସ୍ଲାଇଡରେ ବତେଇଥିଲି, A1 A2 B1 B2 C1 C2 ଚିହ୍ନିବା ନିହାତି ଦରକାର। ଯଦି ଆମେ ତମର ଲେଖଚିତ୍ରକୁ ହିଁ ଏଗେନ୍ ଅବଜର୍ଭ କରିବା, ଏଇଠି ଦେଖ, ତମର ଇକ୍ୱେସନ କଣ ଥିଲା ନା x plus 2y minus 3 equals to 0, 2x minus y minus 1 equals to 0। ଏଇଠି ଯଦି ମୁଁ a1 by a2 ବାହାର କରିବି, a1 by a2 କେତେ ହେଇଯିବ ନା 1 by 2। ଏବଂ b1 by b2 ଯଦି ଆମେ ବାହାର କରିବା, b1 by b2 କେତେ ହେଇଗଲା ନା 2 by minus 1, ଠିକ ଅଛି। ତ ଏଇଠୁ ଆମେ କ୍ଲିୟରଲି ଜାଣିପାରିଲେ ନା a1 by a2 is not equals to b1 by b2। ତ ଏଇଠୁ ତମେ ଏମିତି ଜେନେରାଲାଇଜ କରିପାରିବ ଏଇ ଜିନିଷଟାକୁ କି a1 by a2 is not equal to b1 by b2 ହେଲେ ତାଙ୍କର ଲେଖଚିତ୍ର କେମିତି ହଉଛି ନା ସେମାନେ ପରସ୍ପର ଛେଦି ହଉଛନ୍ତି, ତାଙ୍କର ଏକମାତ୍ର ସଲ୍ୟୁସନ ଅଛି। ତାପରେ ସେକେଣ୍ଡ କେସରେ ଠିକ ସେମିତି ଆମେ a1 a2 b1 b2 ବାହାର କରିବା। A1 by a2, a1 by a2 ହେଇଯାଉଛି ତମର 1 by 1, b1 by b2 କେତେ ହେଇଯାଉଛି? 1 by 1। ତ ଏଇଠି ତମେ କ୍ଲିୟରଲି ଦେଖିପାରୁଥିବ ନା a1 by a2 equals to b1 by b2 ହଉଛି। ତ ଯଦି ତମର ଏ ଦିଟା ଯାକ ସମାନ ହେଇଗଲେ, ତାହେଲେ ଆମେ c1 by c2 ମଧ୍ୟ କାଢିବା। c1 by c2 କେତେ ହେଇଯାଉଛି ନା -3 by -5। ତ ଏଇଠୁ ଆମେ କଣ ଜାଣିଲେ ନା a1 by a2 is equal to the b1 by b2 but not equals to c1 by c2। ତ ଯଦି a1 by a2 equals to b1 by b2 but not equals to c1 by c2 ହଉଛନ୍ତି, ତାହେଲେ ତାଙ୍କର ଗ୍ରାଫ କେମିତି ହବ ନା ସେମାନେ ପରସ୍ପର ସମାନ୍ତର ହେବେ ଏବଂ ଏମାନଙ୍କର କୌଣସି ସମାଧାନ ନାହିଁ ବୋଲି ଆମେ କହିପାରିବା। ଥର୍ଡ କେସ୍ କୁ ପଳେଇ ଆସିବା। ଏଇଠି ବି a1 by a2 ବାହାର କରିବା। A1 by a2 ହେଇଯାଉଛି ତମର 2 by 4। ଠିକ ସେମିତି b1 by b2 କେତେ ହେଇଯାଉଛି ନା equals to 3 by 6। ଏ ଦିଟା ସମାନ ହେଇଗଲେ, 2 by 4 equals to 1 by 2, b1 by b2 B 1 by 2। ତ c1 by c2 ଆମକୁ କାଢିବାକୁ ପଡିବ। ତ c1 by c2 ହେଇଗଲା -7 by -14, which is again equals to 1 by 2। ତ ଏଇଠୁ ଆମେ କଣ ଜାଣିଲେ ନା a1 by a2 equals to b1 by b2 equals to c1 by c2। ତ ଯଦି a1 by a2 equals to b1 by b2 equals to c1 by c2 ହଉଛନ୍ତି, ତାହେଲେ ଏ ଦିଟା ଲାଇନ କଣ ହଉଛନ୍ତି ନା ପରସ୍ପର ଜଣଙ୍କ ଉପରେ ଆଉ ଜଣେ କୋଇନସାଇଡ କରୁଛି ଆଉ ଏଇଠି ଏମାନଙ୍କର ଅସଂଖ୍ୟ ସମାଧାନ ଅଛି। ଏଇ ଯୋଉ ତିନିଟା ଜିନିଷକୁ ଯଦି ଆମେ ବୁଝିଗଲେ, ତାହେଲେ ଆମର 90% ପ୍ରୋବ୍ଲେମ ଏଇ ଚାପ୍ଟରର ଇଜିଲି ସଲ୍ଭ ହେଇଯିବ, ଯୋଉଟା ତମକୁ ସମାରି ହିସାବରେ ଏଇ ସ୍ଲାଇଡରେ ଦିଆହେଇଛି ବୁକରେ। ଦେଖ, ଯଦି ତମର a1 by a2 not equals to b1 by b2 ହେଲା, ଫର୍ଷ୍ଟ କେସ୍ ରେଖାଦ୍ୱୟ ପରସ୍ପର ଛେଦି ଏବଂ ଏମାନଙ୍କର ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ। ଆଉ ଗୋଟେ ଜିନିଷ ଦେଖ, ଏଇଠି ତମର ଦିଟା କେସ୍ ଥିଲା। ଦେଖ, ଏଇ କେସରେ ପରସ୍ପର ଛେଦି ଥିଲେ ୟାଙ୍କର ଗୋଟିଏ ସମାଧାନ ହଉଥିଲା ଏବଂ ସେକେଣ୍ଡ କେସରେ ମଧ୍ୟ ଏମାନଙ୍କର ସମାଧାନ ଥିଲା, ଅସଂଖ୍ୟ ସମାଧାନ ଥିଲା। ତ ଆଉ ଲାଷ୍ଟ କେସରେ ଏମାନଙ୍କର ସମାଧାନ ନାହିଁ, ପରସ୍ପର ସମାନ୍ତର ହେଲେ ଏମାନଙ୍କର ସମାଧାନ ନାହିଁ। ତ ଯଦି ଏମାନଙ୍କର ସମାଧାନ ଅଛି, ସେ ଗୋଟିଏ ସମାଧାନ ହଉ କିମ୍ବା ଅସଂଖ୍ୟ ସମାଧାନ ହଉ, ଯଦି ସମାଧାନ ଅଛି ତାହେଲେ ଏମାନଙ୍କୁ ଆମେ ସଙ୍ଗତ ବୋଲି କହିପାରିବା, ଠିକ ଅଛି। ଆଉ ଯଦି ସମାଧାନ ନାହିଁ, ତାହେଲେ ଆମେ ୟାକୁ ଅସଙ୍ଗତ ବୋଲି କହିପାରିବା। ମାନେ ଯୋଉ ତମର ସମୀକରଣ ଅଛନ୍ତି, ସେମାନେ ସଙ୍ଗତ ହେଇପାରନ୍ତି କିମ୍ବା ଅସଙ୍ଗତ ହେଇପାରନ୍ତି। ଯଦି ସେମାନେ ସଙ୍ଗତ ହୋଇଥିବେ, ତାହେଲେ ମେ ବି ସେମାନଙ୍କର ଗୋଟିଏ ସଲ୍ୟୁସନ ଥିବ କିମ୍ବା ଅସଂଖ୍ୟ ସଲ୍ୟୁସନ ହବ। ଯଦି ସେମାନେ ଅସଙ୍ଗତ ଅଛନ୍ତି, ତାହେଲେ ସେମାନଙ୍କର ସଲ୍ୟୁସନ ପସିବଲ ନାହିଁ। ତ ସେଇ ଜିନିଷଟା ଏଠି ଲେଖା ହେଇଛି କି ଯଦି a1 by a2 equals to b not equals to b1 by b2, ତାହେଲେ ରେଖାଦ୍ୱୟ ପରସ୍ପର ଛେଦି ଏବଂ ଏମାନଙ୍କର ଅନନ୍ୟ ସଲ୍ୟୁସନ, ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ଅଛି। ଠିକ ସେମିତି a1 by a2 equals to b1 by b2 equals to c1 by c2 ହେଲେ ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ, ମାନେ ରେଖାଦ୍ୱୟ ଅଲଗା ଅଲଗା ନୁହନ୍ତି ଆଉ ଏମାନେ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ମାନେ ତାଙ୍କର ସଲ୍ୟୁସନ ଅଛି, ନିର୍ଭରଶୀଳ ମାନେ ଜଣଙ୍କ ଉପରେ ଆଉ ଜଣେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ, କମ୍ପ୍ଲିଟଲି କୋଇନସାଇଡ କରୁଛେ, ଆଉ ଏଇଠି ତାଙ୍କର ଅସଂଖ୍ୟ ସମାଧାନ ଅଛି। ଥର୍ଡ କେସରେ a1 by a2 equals to b1 by b2 not equals to c1 by c2 ହେଲେ ରେଖାଦ୍ୱୟ ପରସ୍ପର ସମାନ୍ତର ଏବଂ ଏମାନଙ୍କର ସମାଧାନ ଅସମ୍ଭବ, ଯୋଉଟା କି ଆମେ ଅସଙ୍ଗତ ବୋଲି କହୁଛେ। ଠିକ ଅଛି। ତାପରେ ନେକ୍ସଟ, ଇଏ ତ ହେଲା ତମେ ଲେଖଚିତ୍ର ଦ୍ଵାରା କେମିତି ସମୀକରଣର ସମାଧାନ କରିବ ବା କଣ୍ଡିସନ, କୋଉ ସର୍ତ୍ତ ଅନୁଯାୟୀ କେମିତିଆ ସଲ୍ୟୁସନ ହବ। ୟାର ଆକ୍ଚୁଆଲି ଗୋଟେ ବୀଜଗାଣିତିକ ସମାଧାନ ବି ଅଛି କି ୱିଥାଉଟ ଲେଖଚିତ୍ର ଅଙ୍କନ କରିକି ବି ଆମେ x ଆଉ y ର ସଲ୍ୟୁସନ ଦେଇପାରିବା। ଏଇଟା କିନ୍ତୁ କୋଉ କେସରେ ପସିବଲ? ଯେତେବେଳେ ତମର ଗୋଟିଏ ସମାଧାନ ଅଛି ବା ଏକମାତ୍ର ସମାଧାନ ଅଛି ଦିଟା ସମୀକରଣର, ତାହେଲେ ହିଁ ଆମେ ଏଇ ଯୋଉ ବୀଜଗାଣିତିକ ସମାଧାନ ତାର ଦେଇପାରିବା। କାହିଁକି ନା ଦେଖ, ଯଦି ସେମାନଙ୍କର ଅସଂଖ୍ୟ ସମାଧାନ ଅଛି, ତାହେଲେ ଆମେ ଅସଂଖ୍ୟ ସମାଧାନକୁ ତ ରିପୋର୍ଟ କରିପାରିବା ନାହିଁ। ଅସଙ୍ଗତ ମାନେ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଥିଲେ ଆମେ ତାର କେମିତି ସମାଧାନ ଦେଇପାରିବା? ତ ଯଦି ଗୋଟିଏ କେସ୍ ମାନେ a1 by a2 not equals to b1 by b2 ହଉଛି, ତାହେଲେ ଆମେ ଜାଣିଛେ କି ତାଙ୍କର ଗୋଟିଏ ସମାଧାନ ଅଛି। ତ ଲେଖଚିତ୍ର ଅଙ୍କନ ନ କରିକି ବୀଜଗାଣିତିକ ୱେରେ ଆମେ ସେଇ ସଲ୍ୟୁସନଟାକୁ କେମିତି ରିପୋର୍ଟ କରିପାରିବା, ସେଇଟା ହଉଛି ତମର ସହ ସମୀକରଣ ଦ୍ଵାରା ବୀଜଗାଣିତିକ ସମାଧାନ। ଏଠି ଇମ୍ପୋର୍ଟାଣ୍ଟ କଣ ନା ଯେତେ ବି ସଲ୍ୟୁସନ, ଯେତେ ବି ସମୀକରଣ ଦେଇଥିବ, ସେମାନେ a1 by a2 not equals to b1 by b2 ଫର୍ମରେ ଥିବେ। ତ ୟାର ତିନିଟା ୱେ ଅଛି। ଗୋଟିଏ ହଉଛି ତମର ପ୍ରତିକଳ୍ପନ ପଦ୍ଧତି, ଗୋଟିଏ ଅପସାରଣ ପଦ୍ଧତି ଏବଂ ଗୋଟିଏ ବଜ୍ର ଗୁଣନ ପଦ୍ଧତି। ଯେତିକି ବି ତମର ଲଙ୍ଗ କ୍ୱେଶ୍ଚିନ୍ ଯଦି ଆସିବ ସରଳ ସହ ସମୀକରଣ ଚାପ୍ଟରରୁ, ତାହେଲେ ଏଇ ଯୋଉ ତିନିଟା ପଦ୍ଧତି ଉପରେ ହିଁ ଆସିବ। ତ ଗୋଟିଏ ଗୋଟେ ପଦ୍ଧତିକୁ ଆମେ ଉଦାହରଣ ଦେଇକି ସଲ୍ଭ କରିବାକୁ ଟ୍ରାଏ କରିବା। ପ୍ରତିକଳ୍ପନ ପଦ୍ଧତି, ଏଇଠି ତମକୁ ଦେଇଛି ନା 5x plus 2y plus 2 equals to 0। ଆଉ ଗୋଟେ ଇକ୍ୱେସନ ଅଛି 3x plus 4y minus 10 equals to 0। ପ୍ରତିକଳ୍ପନ ପଦ୍ଧତି ମାନେ ଆମେ କଣ କରୁଛେ? ତମେ କୋଉ ବି ଇକ୍ୱେସନ ଗୋଟେ ଚୁଜ କର। ଏଇଟା ଯଦି ମୋର ଫର୍ଷ୍ଟ ଇକ୍ୱେସନ ହେଲା, ଏଇଟା ସେକେଣ୍ଡ ଇକ୍ୱେସନ ହେଲା। ମନେକର ମୁଁ ଫର୍ଷ୍ଟ ଇକ୍ୱେସନ ରୁ x ର ଭ୍ୟାଲୁକୁ କାଢି ଆଣିଲି, ତାହେଲେ ଫର୍ଷ୍ଟ ଇକ୍ୱେସନକୁ ଆମେ ଏମିତି ଲେଖିପାରିବା 5x equals to minus 2 minus 2y। ତାହେଲେ x equals to minus 2 minus 2y divided by 5। ଏ ଆମେ x ର ଭ୍ୟାଲୁ ପାଇଗଲେ। ତ ଏଇ ଯୋଉ x ର ଭ୍ୟାଲୁ ଆମେ ଫର୍ଷ୍ଟ ଇକ୍ୱେସନ ରୁ ପାଇଲେ, ତାକୁ ଆମେ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିଦବା। ଠିକ ଅଛି। ସେକେଣ୍ଡ ଇକ୍ୱେସନ କେତେ ଅଛି ନା 3x plus 4y minus 10 equals to 0। ତ 3x ଜାଗାରେ ମୁଁ କଣ ଲେଖିବି ଏଇନା? Minus 2 minus 2y divided by 5 plus 4y minus 10 equals to 0। ଏବେ ଏଇ ଯୋଉ ସମୀକରଣ ଆମେ ପାଇଲେ, ଏଇ ସମୀକରଣକୁ ସଲ୍ଭ କରିକି ତମେ y ର ଭ୍ୟାଲୁ ଇଜିଲି ପାଇପାରିବ। ତ y ର ଭ୍ୟାଲୁ ପାଇଗଲେ ଆମେ x ର ଭ୍ୟାଲୁ ବି ପାଇପାରିବା। ତ ଇଏ ହେଇଯିବ ମାଇନସ୍ 6, 3 କୁ ମଲ୍ଟିପ୍ଲାଏ କରିଦଉଛି, minus 6y divided by 5 plus 4y minus 10 equals to 0। ତ ଯଦି ପୁରା ଇକ୍ୱେସନରେ 5 ମଲ୍ଟିପ୍ଲାଏ କରିଦବା, minus 6 minus 6y plus 20y minus 50 equals to 0। ଏଇଠୁ ଆମେ ପାଇଲେ minus 6y plus 20y ମାନେ 14y minus 56 is equals to 0। ତାହେଲେ y ର ଭ୍ୟାଲୁ ଆମେ ପାଇଗଲେ ନା 56 divided by 14, which is equals to 4। ତ y ର ଭ୍ୟାଲୁ 4 ପାଇଗଲେ। ଏବେ x ର ଭ୍ୟାଲୁ କେମିତି ପାଇବା? କୋଉ ବି ଗୋଟେ ଇକ୍ୱେସନ ନିଅ, ଏଇ ଇକ୍ୱେସନ ନେଇଯିବା, କୋଉ ବି ଇକ୍ୱେସନ ନିଅ ଆଉ ସେଠି y ର ଭ୍ୟାଲୁକୁ ପୁଟ୍ କରିଦିଅ। ତ ଯଦି ମୁଁ ସେଇ ଫର୍ଷ୍ଟ ଇକ୍ୱେସନ ରେ ପୁଟ୍ କରୁଛି, ତାହେଲେ 5x plus 2 into y ର ଭ୍ୟାଲୁ ଆମେ ପାଇଥିଲେ 4 plus 2 equals to 0, 5x plus 8 plus 2 equals to 0, 5x plus 10 equals to 0। ତ x ର ଭ୍ୟାଲୁ ଆମେ ପାଇଗଲେ minus 10 divided by 5। ତ x ର ଭ୍ୟାଲୁ ହଉଛି minus 2। ତ ଏଇ ହଉଛି ତମର ପ୍ରତିକଳ୍ପନ ପଦ୍ଧତି। କୋଉ ବି ଗୋଟେ ଇକ୍ୱେସନ ଉଠାଅ, ସେଇ ଇକ୍ୱେସନ ରେ x କିମ୍ବା y ର ଭ୍ୟାଲୁ ଫାଇଣ୍ଡ ଆଉଟ କରିକି ଆର ଇକ୍ୱେସନ ରେ ପୁଟ୍ କରିଦେଲେ ତମେ x ଆଉ y ର ଭ୍ୟାଲୁ ପାଇଗଲେ। ତ ୟାର ସଲ୍ୟୁସନ ହେଇଗଲା -2 4। ହେଇଗଲା ତମର ପ୍ରତିକଳ୍ପନ ପଦ୍ଧତି। ନେକ୍ସଟ ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ମାନେ ଆମେ ଦିଟା ଇକ୍ୱେସନକୁ ଅପସାରଣ କେମିତି କରିବା? ତ ଫର୍ଷ୍ଟ ମୁଁ ଦିଟା ଇକ୍ୱେସନକୁ ଲେଖି ନଉଛି, 2x plus 3y minus 8 equals to 0। Next ହଉଛି 3x plus y minus 5 equals to 0। ଏଇଠି ତମେ କଣ କରିବ ନା x ର ସହଗ କିମ୍ବା y ର ସହଗ କାହାକୁ ବି ଦେଖ। X ର ସହଗ ଯଦି ମୁଁ ଦେଖିବି, ଫର୍ଷ୍ଟ ଇକ୍ୱେସନ ରେ 2 ଅଛି, ସେକେଣ୍ଡ ଇକ୍ୱେସନ ରେ 3 ଅଛି। ତ ଆଇଦର ମୁଁ କଣ କରିପାରିବି ନା x ର ସହଗକୁ ସମାନ କରିପାରିବି। ପୁରା ଇକ୍ୱେସନ ରେ 3 ମଲ୍ଟିପ୍ଲାଏ କରିଦିଅ, ତଳ ଇକ୍ୱେସନ ରେ 2 ମଲ୍ଟିପ୍ଲାଏ ଯଦି କରିଦେଲେ, ତାହେଲେ ଫର୍ଷ୍ଟ ଇକ୍ୱେସନ ରେ x ର ସହଗ କେତେ ହେଇଗଲା? 6 ହେଇଗଲା। ସେକେଣ୍ଡ ଇକ୍ୱେସନ ରେ ବି x ର ସହଗ 6 ହେଇଗଲା। ତାହେଲେ ଆମେ ଦିଟା ଇକ୍ୱେସନ କୁ ବିଯୋଗ କରିକି x ଆଉ y ର ଭ୍ୟାଲୁ ପାଇପାରିବା। କେମିତି ନା ଦେଖ, ଫର୍ଷ୍ଟ ଇକ୍ୱେସନ ରେ ଯଦି 6 3 ମଲ୍ଟିପ୍ଲାଏ କରିବା, ଇଏ ହେଇଗଲା 6x plus 9y minus 24 equals to 0।
ସେକେଣ୍ଡ ଇକ୍ୱେସନରେ 2 ମଲ୍ଟିପ୍ଲାଏ କଲେ 6x plus 2y minus 10 equals to 0। ଏବେ ଦିଟା ଇକ୍ୱେସନରେ 6x 6x ଟା ସାଧାରଣ ଅଛି, ତ ମୁଁ ମାଇନସ କରିବି। ମାଇନସ କଲେ ସବୁ ସମୀକରଣର ପ୍ରତ୍ୟେକ ଟର୍ମର ପ୍ରତ୍ୟେକ ପଦର ସାଇନଟା ଚେଞ୍ଜ ହେଇଯିବ। ଏଇଟା ଆମକୁ ମନେ ରଖିବାକୁ ପଡିବ। ତ 6x minus 6x ହେଇଗଲା, 9y minus 2y ମାନେ 7y minus 14 is equals to 0। ତ 7y is equals to 14। ତ y ର ଭ୍ୟାଲୁ ଆମେ ପାଇଗଲେ 2। Y ର ଭ୍ୟାଲୁ 2 ପାଇଲେ। ଏବେ କୋଉ ବି ଇକ୍ୱେସନରେ y ର ଭ୍ୟାଲୁ ପୁଟ୍ କରିକି ତମେ x ର ଭ୍ୟାଲୁ ପାଇପାରିବ। ଯଦି ମୁଁ ଏଇଠି ପୁଟ୍ କରିଦଉଛି, ତାହେଲେ 3x plus 2 minus 5 equals to 0, 3x minus 3 equals to 0। ତ x ର ଭ୍ୟାଲୁ ହେଇଗଲା 3 by 3, x equals to 1। ତ 1 ଆଉ 2 ଇଏ ହେଇଗଲା ତମର ସଲ୍ୟୁସନ। ଏମିତିଆ କରିକି ଆମେ ଅପସାରଣ ପଦ୍ଧତିର ୟୁଜ କରିପାରିବା। ତାପରେ ଆସିଲା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ ତମକୁ x ଆଉ y ର ଡାଇରେକ୍ଟ ଗୋଟେ ଫର୍ମୁଲା ଦିଆଯାଇଛି, କିନ୍ତୁ ପ୍ରୋବ୍ଲେମ ଏଇଟା କି ଏ ଫର୍ମୁଲା ଆସିଲା କୋଉଠୁ, ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ଫର୍ମୁଲା ଆସିଲା କୋଉଠୁ ଜାଣିବା ପାଇଁ ଆମେ ଫର୍ଷ୍ଟ ସମସ୍ତଙ୍କର ସହଗକୁ ଲେଖିନେବା, a1 a2, b1 b2, c1 c2। A1 a2 ଟା x ର ସହଗ, b1 b2 ଟା y ର ସହଗ, c1 c2 ଟା ନର୍ମାଲ ତମର ଧ୍ରୁବକ ପଦ। ତ ଫର୍ମୁଲା କାଢିବା ପାଇଁ ଆମେ କଣ କରିବା? ଫର୍ଷ୍ଟ ଆମେ ଲେଖିବା ନା x divided by x ପାଇଁ ତମେ କଣ କରିବ ନା a1 a2 ପଦକୁ ଛାଡିଦବ, କାହିଁକି ନା a1 a2 ଟା x ର ସହଗ। ବାକି କିଏ ରହିଲେ? B1 c2 ଆଉ b2 c1। ତ ମୁଁ କଣ କରିବି? First b1 c2 minus b2 c1 ଲେଖିଦେବି, ଠିକ ଅଛି? ଇକ୍ୱାଲ ଟୁ, ତାପରେ କଣ କରିବା ନା ତମେ ମାଇନସ ଟାକୁ ମନେ ରଖ, minus y divided by y ପାଇଁ ତମେ ସେକେଣ୍ଡ ଯୋଉ ପଦ ଅଛନ୍ତି, y ର ସହଗ କିଏ? B1 b2। B1 b2 କୁ ଭୁଲିଯିବା। ବାକି କିଏ ରହିଲେ ତମର? A1 C2 ରହିଲେ ଏବଂ A2 C1 ରହିଲେ। ଏ ଦିଟା ପଦ ମାଇନସ ହବ। ତ ଇଏ ହେଇଗଲା A1 C2 minus A2 C1 equal to C1 C2 ତ କାହାର ବି ସହଗ ନୁହଁ, ତ ସେଥିପାଇଁ ମୁଁ 1 ଡିଭାଇଡେଡ ବାଇ ଲେଖିବି। 1 ଡିଭାଇଡେଡ ବାଇ ଆମେ କଣ ଲେଖିପାରିବା? C1 C2 କୁ ଛାଡିଦବ, 1 1 ର ସହଗ ଆମେ ଏମିତି ଭାବିପାରିବା। C1 C2 କୁ ଛାଡିଦେଲେ କିଏ ରହିଲେ? A1 A2 ରହିଲେ ଏବଂ A2 B1 ରହିଲେ। ତ ୟାକୁ ଆମେ ଲେଖିପାରିବା ନା A1 B2 minus A2 B1। ବାସ୍, ଏତିକିରେ ଆମେ ଫର୍ମୁଲା କେମିତି ପାଇଲେ ନା ଦେଖ, ଯଦି ତମେ x by b1 c2 ଏତିକି ଇକ୍ୱାଲ ଟୁ ଏତିକି ଯଦି ଆମେ କରିଦେଲେ, ଏ ଦିଟା ଇକ୍ୱେସନକୁ ଯଦି ଆମେ ସମାନ କରିଦେଲେ, ତାହେଲେ ଆମେ କଣ ପାଇବା ନା x by b1 c2 minus b2 c1 is equals to 1 by a1 b2 minus a2 b1। ତ ଏଇଠୁ x ର ଭ୍ୟାଲୁ କେତେ ପାଇଗଲେ ନା x equals to b1 c2 ଟା ଆର ପଟକୁ ପଳେଇବ, b1 c2 minus b2 c1 divided by a1 b2 minus a2 b1। ଇଏ ହେଇଗଲା ତମର x ର ଭ୍ୟାଲ୍ୟୁ। ଠିକ ସେମିତି y ର ଭ୍ୟାଲ୍ୟୁ କଣ? Y ପାଇଁ ତମେ ଏ ଦିଟା ଜିନିଷକୁ ସମାନ କରିପାରିବ। ତ ଏଇଠୁ ଆମେ କଣ ପାଇଲେ? Minus y is equals to a1 c2 minus a2 c1 divided by a1 b2 minus a2 b1। ତ ତମେ ଏଇନା ଏଇ ଯୋଉ ମାଇନସ କୁ ରାଇଟ ସାଇଡ କୁ ଧରି ଆସିପାରିବ। ଇଏ ହେଇଗଲା y equals to, A minus ଟାକୁ ମୁଁ ଏଇ ଜାଗାରେ ମଲ୍ଟିପ୍ଲାଏ କରିଦଉଛି, ସାଇନ୍ ଚେଞ୍ଜ ହେଇଯିବ, a2 c1 minus a1 c2 divided by a1 b2 minus a2 b1। ତ ଏଇ ଯୋଉ ଫର୍ମୁଲା ଅଛି x ଆଉ y ର, ଏଇଟା ମନେ ରଖିବା ଦରକାର ନାହିଁ। ଫର୍ମୁଲା ଜେନେରେଟ କେମିତି କରୁଛେ ସେଇଟା ମନେ ରଖ। ଯୋଉ ଏଇ ଜିନିଷଟା ମୁଁ ଯୋଉ ବତେଇଲି, a1 a2 b1 b2 c1 c2 ଲେଖିକି x ତଳେ b1 c2 minus b2 c1, ଠିକ ସେମିତି ମାଇନସ y ତଳେ a1 c2 minus a2 c1 ଏବଂ 1 ତଳେ a1 b2 minus a2 b1। ଏତିକି କରିଦେଲେ ବି ତମେ x ଆଉ y ର ଭ୍ୟାଲୁ ଇଜିଲି କାଢି ପାରିବ, ଯୋଉଟା କି ତମର ବଜ୍ରଗୁଣନ ପଦ୍ଧତିରେ ଅଛି। ଠିକ ଅଛି। ବଜ୍ରଗୁଣନ ପଦ୍ଧତିରେ ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ ହଉଛି କ୍ରାମର୍ସଙ୍କ ନିୟମ। ଏଇଟା ହଉଛି ସବୁଠୁ ଇଜି ଜିନିଷ। ଏଇଟା ଦେଖ, ମୁଁ ତମକୁ ସାଇଡରେ ଗୋଟେ ଉଦାହରଣ ଲେଖିଛି ନା କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱାରା ସମାଧାନ କର। ଏଇଠି ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ, ଯେତେବେଳେ ବି ତମକୁ କ୍ରାମରଙ୍କ ନିୟମ ପ୍ରୟୋଗ କରିବାକୁ କହିବ, ଇକ୍ୱେସନଟା ଏଇ ଫର୍ମାଟରେ ଦେଇଥିବ, x plus 2y equals to minus 1। ଆଉ ଗୋଟେ ଇକ୍ୱେସନ ଦେଇଛି ନା 2x minus 3y equal to 12। ମାନେ ଯୋଉ ତମର c1 c2 ପଦ ଅଛି, ସେଟା ସବୁବେଳେ ଇକ୍ୱାଲ ଟୁ ର ସେପଟେ ଅଛି। ଯଦି ବି ସେମିତି ଦିଆ ହେଇନି ଇକ୍ୱେସନରେ, ତାହେଲେ ଏଇ ଯେମିତିଆ ପ୍ରକାରରେ ଏଇଠି ତମକୁ କ୍ୱେଶ୍ଚିନରେ ଲେଖା ହେଇଛି, ସେଇ ପ୍ରକାରରେ ଲେଖିବ। ୟାର ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ ଅଛି। କଣ ଅଛି ନା ଦେଖ, କ୍ରାମର୍ସଙ୍କ ନିୟମ ବହୁତ ହି ସିମ୍ପଲ। ଇଏ କହୁଛି x ର ଭ୍ୟାଲୁ ହଉଛି ଡେଲ x Bai Dell ଆଉ y ର ଭ୍ୟାଲୁ ହଉଛି ଡେଲ y Bai Dell. ତ ଏବେ ଡେଲ x କଣ, ଡେଲ କଣ, ଡେଲ y କଣ ଜାଣିଲେ ଆମେ ଇଜିଲି କାଢି ପାରିବା। ତ ଯଦି ତମର ଇକ୍ୱେସନ ଏଇ ଫର୍ମାଟରେ ଅଛି, ଏଇଠି ତମେ କଣ କରିବ ନା x ର ସହଗ ଆଉ y ର ସହଗ ଡେଲ, ଦେଖ, ୟାକୁ ଆମେ ଏମିତି ଲେଖିପାରିବା, x ର ସହଗ ହଉଛି 1 ଆଉ y ର ସହଗ ହଉଛି 2। ତାପରେ ସେକେଣ୍ଡ ଇକ୍ୱେସନ ରେ x ର ସହଗ ହଉଛି 2 ଆଉ y ର ସହଗ ହଉଛି -3। ଏତିକି ଜିନିଷ ବାସ୍ ତମେ ଲେଖିନିଅ। ଆଉ ୟା ଉପରେ ଯଦି ମୁଁ ଗୋଟେ ଡେଟରମିନେଣ୍ଟ ର ସାଇନ୍ ଦେଇଦେଲି, ଇଏ ହଉଛି ତମର ଡେଲ ର ଭ୍ୟାଲ୍ୟୁ। ଠିକ ଅଛି, ଡେଲ ର ଭ୍ୟାଲ୍ୟୁ ହଉଛି x ର ସହଗକୁ ତଳକୁ ତଳ ଲେଖିଦିଅ, y ର ସହଗକୁ ତଳକୁ ତଳ ଲେଖିଦିଅ। ତ ଡେଟରମିନେଣ୍ଟ ର ଭ୍ୟାଲ୍ୟୁ ଆମେ କାଢିବା ଜାଣିଛେ। ଡେଲ ଡିଟରମିନେଣ୍ଟ ଯଦି ସାଇନ୍ ପଡିଲା, ଇଏ ହଉଛି 1 into 3 minus 2 into 2, 2 into 2 ମାନେ 1 into 3 ହେଇଗଲା 3 minus 4, which is equals to minus 1। Del ର ଭ୍ୟାଲୁ କାଢିବା ଏତିକି ହିଁ ଇଜି। ତ ଡେଲ x ଟା କଣ ଦେଖ, ଡେଲ x ପାଇଁ ବି ତମେ କଣ କର ନା ସେମିତି ହିଁ 1 2 2 minus 3 ଲେଖ, ବଟ୍ ଏଇଠି ତମକୁ x ର ସହଗକୁ କାଢି ଦେବାର ଅଛି। X ର ସହଗ 1 ଆଉ 2, ତ ଏଇ ଜିନିଷଟାକୁ କାଢିକି ମୁଁ x ର ସହଗ ଜାଗାରେ ବାକି ତମର କିଏ ରହିଲା ନା ଇକ୍ୱାଲ ଟୁ ସାଇନ ର ସେପଟେ ବାକି କିଏ ଅଛନ୍ତି, -1 ଆଉ 12 ଅଛନ୍ତି, ତ ତାକୁ ମୁଁ ଲେଖିନେବି। ତାପରେ ୟାର ଡିଟରମିନେଣ୍ଟ ର ଭ୍ୟାଲୁ ଆମେ କାଢି ପାରିବା। ଠିକ ଅଛି, ଇଏ ହେଇଯିବ -1 into minus 3 minus 2 into 12, which is equals to 3 minus 24, which is equals to minus 21। Del x ର ଭ୍ୟାଲୁ ଆମେ ପାଇଗଲେ minus 21। ଠିକ ସେମିତି del y ର ଭ୍ୟାଲୁ କାଢି ପାରିବା। Del y ପାଇଁ ବି ତମେ ଫର୍ଷ୍ଟ ଯୋଉଟା ଲେଖିଛ ସେଇ ଜିନିଷଟାକୁ ହିଁ ଲେଖ, 1 2 2 minus 3। ଏବେ ଆମେ କଣ କରିବା, ଯେହେତୁ ଆମେ del y ବାହାର କରୁଛୁ, y ର ସହଗକୁ କାଟିଦେବା। Y ର ସହଗ ଏଠି କିଏ ଅଛନ୍ତି, 2 ଆଉ minus 3, ତ ୟାକୁ ଇରେଜ କରିକି ୟା ଜାଗାରେ ବାକି ଯୋଉଟା ଆମର ଲେଫ୍ଟ ଆଉଟ୍ ଅଛି, ଯୋଉଟା ରହିଯାଇଛି -1 ଆଉ 12, ତାକୁ ଲେଖିନେବି। ହେଇଗଲା ବାସ୍। ଏବେ ୟାର ଡିଟରମିନେଣ୍ଟ ର ଭ୍ୟାଲୁ କାଢି ନିଅ, 1 into 12 minus minus 1 into 2, which is equals to 12 minus minus 2। ତ ଇଏ ହେଇଗଲା ତମର 12 plus 2, which is equals to 14। ତ ଏବେ କ୍ରାମର୍ସଙ୍କ ନିୟମ କଣ କହୁଛି, x equals to del x by del ଆଉ y ହଉଛି del y by del। ତ ଏଇଠୁ ଆମେ x ର ଭ୍ୟାଲୁ କାଢି ପାରିବା, del x by del। Del x କେତେ ବାହାରିଛି ନା minus 21 divided by minus 1, which is equals to 21। ତାପରେ y ପାଇଁ କଣ କରିବା ନା del y by del, del y କେତେ ବାହାରିଥିଲା 14 divided by minus 1, which is equals to minus 14। I think ଇଏ କ୍ରାମର୍ସଙ୍କ ନିୟମ ହଉଛି ସବୁଠୁ ଇଜି। ଏଇଟା ଯଦି ଆମେ ବୁଝି ଯାଇଛେ, ତାହେଲେ ଆମକୁ ଯଦି ସଲ୍ଭ କରିବାକୁ କହିଛି ଆଉ ମେନସନ କରାହେଇନି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତାହେଲେ ଆମେ କ୍ରାମର୍ସଙ୍କ ନିୟମ ପ୍ରୟୋଗ କରିକି ବି ଡାଇରେକ୍ଟ ତମେ ଗୋଟେ ଷ୍ଟେପରେ x ଆଉ y ର ଭ୍ୟାଲୁ କାଢି ପାରିବ। ଠିକ ଅଛି, ବସ୍ କଣ୍ଡିସନ ହଉଛି ତମେ ଇକ୍ୱେସନକୁ ଏଇ ଫର୍ମାଟରେ ଲେଖିବ, C1 C2 ଟା ସବୁବେଳେ ରାଇଟ ସାଇଡରେ ରହିବ ଇକ୍ୱାଲ ଟୁ ସାଇନ ର। ଠିକ ଅଛି, ତାପରେ ନେକ୍ସଟ ଅଣ ସରଳ ରେଖୀୟ ସହ ସମୀକରଣ। ଅଣ ସରଳ ରେଖୀୟ ସହ ସମୀକରଣ ମାନେ ଏଇଠି ତମର ଯୋଉ ତମର a1x plus b1y plus c1 equals to 0 ଫର୍ମାଟରେ ନାହିଁ, ତ ସେଇ ଫର୍ମାଟରେ ଆଣିକି ଆମେ ଏହାର ସମାଧାନ କରିବା। କେମିତି ଦେଖ, ଏଇଠି ତମର ଯଦି କେବଳ 7 ଥାନ୍ତା, xy ନଥାଇକି କେବଳ 7 ଥାନ୍ତା, ଇଜିଲି ସଲ୍ଭ କରିପାରିଥାନ୍ତେ, କିମ୍ବା ଏଇଠି ବସ୍ 11 ଥିଲେ ବି ଇଜିଲି ସଲ୍ଭ କରିପାରନ୍ତେ। ତ ଆମେ ପୁରା ଇକ୍ୱେସନରେ xy divide କରିଦେବା, ଏଇ ତଳେ ବି xy divide କରିଦେବା, ୟା ତଳେ ବି xy divide କରିଦେବା। ଠିକ ସେମିତି ଏଇ ଇକ୍ୱେସନରେ ବି xy divide କରିଦେବା, ୟା ତଳେ ବି xy divide କରିଦେବା। ତ ନୂଆ ଫର୍ମ ଅଫ ଇକ୍ୱେସନ କଣ ହେଇଗଲା ନା ତମର 6 by y plus 3 by x is equals to 7। ଆଉ ଗୋଟେ ଇକ୍ୱେସନ କଣ ହେଇଗଲା ନା 3 by y plus 9 by x is equals to 11। ଏବେ ଆମେ କଣ କରିବା ନା 1 by y କୁ କିଛି ଗୋଟେ ନେଇଯିବା, 1 by x କୁ କିଛି ଗୋଟେ ନେଇଯିବା। ତ ଭାବିନିଅ, ସପୋଜ କରିନିଅ ମୁଁ 1 by x କୁ ନେଇଗଲି u, କିଛି ବି ନେଇପାରିବ, a b c d, a ନେଇଯାଉଛି, 1 by x equals to a। ଠିକ ସେମିତି 1 by y equals to ଯଦି ଆମେ b ନେଇଗଲେ, ତାହେଲେ ଇଏ ତମର ସରଳ ସହ ସମୀକରଣ ଫର୍ମାଟରେ ପଳେଇ ଆସିବ। କେମିତି ନା ଦେଖ, 3 by x ଅଛି, ୟାକୁ ମୁଁ ଲେଖିପାରିବି 3a, plus 6 by y ଅଛି, ତ ୟାକୁ ଆମେ ଲେଖିପାରିବା 6b equals to 7। ଆଉ ସେକେଣ୍ଡ ଇକ୍ୱେସନରେ 9 by x ଅଛି, ତ 9a plus 3b is equals to 11। ବାସ୍, ଏବେ ୟାକୁ ତମେ ଅପସାରଣ କର, ବଜ୍ରଗୁଣନ କର, କିଛି ବି କର, ସଲ୍ୟୁସନ ବାହାରିଯିବ। ତ ସପୋଜ କରିନିଅ ମୁଁ ଅପସାରଣ କରି ନଉଛି, ତ ଫର୍ଷ୍ଟ ଇକ୍ୱେସନରେ ମୁଁ 3 ମଲ୍ଟିପ୍ଲାଏ କରିଦଉଛି। ତ ଫର୍ଷ୍ଟ ଇକ୍ୱେସନ ମୋଡିଫାଇଡ ଇକ୍ୱେସନ ହେଇଯିବ 9a plus 18b equals to 21। Second equation ଅଛି 9a plus 3b equals to 11। Second equation ରେ 1 ମଲ୍ଟିପ୍ଲାଏ କରିଛି ବୋଲି ଭାବି ପାରିବା। ବିଯୋଗ କରିଦେଲେ ସମସ୍ତଙ୍କର sign change, 9a minus 9a cancel ହେଇଗଲା, ହେଇଗଲା 15b is equals to 21 minus 11, which is equals to 10। ତ b ର ଭ୍ୟାଲୁ ଆମେ ପାଇଗଲେ 10 upon 15, which is equals to 2 by 3। ତ b ଯଦି 2 by 3 ହଉଛି, ବଟ୍ ଆମକୁ y ଦରକାର, ତ 1 by y is equals to କେତେ ହଉଛି? 2 by 3 ହଉଛି। ତ ଏଠି y ର ଭ୍ୟାଲୁ କେତେ ହେଇଯିବ ନା 3 by 2 ହେଇଯିବ।
Y ର ଭ୍ୟାଲୁ ଆମେ ପାଇଗଲେ 3/2। ଏବେ x ର ଭ୍ୟାଲୁ କାଢିବାର ଅଛି, ମାନେ a କାଢିବାର ଅଛି। A କାଢିଦେଲେ x ର ଭ୍ୟାଲୁ ବି ଆସିଯିବ, କିମ୍ବା ତମେ y ର ଭ୍ୟାଲୁ 3/2 କୁ ବି ଏଇଠି ପୁଟ୍ କରିପାରିବ, କୋଉ ବି ଇକ୍ୱେସନରେ ପୁଟ୍ କରିପାରିବ। ମୁଁ ଫାର୍ଷ୍ଟ a ର ଭ୍ୟାଲୁ ପୁଟ୍ କରୁଛି। B ଆମେ ପାଇଛେ 2/3। ତ ଯଦି କୋଉ ବି ଗୋଟେ ଇକ୍ୱେସନ ଉଠେଇବା, ଯଦି ମୁଁ ଏଇ ଇକ୍ୱେସନ ଉଠେଇଲି 3a plus 6b equals to 7, ତ 3a plus 6 into 2 by 3 is equals to 7। ଏଇଟା ଆମେ ପାଇଲେ 3a plus 3 ଆଉ 6 କ୍ୟାନସେଲ ହେଇଗଲା, 4 equals to 7। ତ ଏଟା ଆମେ ପାଇଲେ 3a is equals to 4 minus 7, which is equals to 3। A ର ଭ୍ୟାଲୁ ଆମେ ପାଇଲେ 1। ତ a ର ଭ୍ୟାଲୁ ଯଦି 1 ପାଇଲେ, ତାହେଲେ x ର ଭ୍ୟାଲୁ ବି କେତେ ହେଇଯିବ? 1 by a, which is equals to 1 only। ତ ଏଠି ଆମର ସଲ୍ୟୁସନ ହେଇଗଲା 1 and 3 by 2। ଠିକ ଅଛି, ବାସ୍। ତାପରେ ନେକ୍ସଟ ଲାଷ୍ଟ ଟପିକ ହଉଛି ଏଇ ଯୋଉ ସମୀକରଣ ତମକୁ ଦିଆ ହେଇକି ତମେ ସଲ୍ଭ କରୁଥିଲ ବୀଜଗଣିତ ୱେରେ ହଉ କି ଲେଖଚିତ୍ର ଅଙ୍କନ କରିକି ହଉ, ଏବେ ତମକୁ ପାଟିଗଣିତ ପ୍ରଶ୍ନର ସମାଧାନ କରିବାର ଅଛି। ମାନେ ତମକୁ ଇକ୍ୱେସନ ନିଜେ ଫର୍ମ କରିବାର ଅଛି, ତାପରେ ତାର ସମାଧାନ କରିବାର ଅଛି। ତାକୁ କେମିତି କରିବା ଦେଖ, ଗୋଟେ ଏକ୍ସାମ୍ପଲ, ଉଦାହରଣ 11 ମୁଁ କରିଦଉଛି। ପିତାଙ୍କ ବୟସର ଦୁଇ ଗୁଣ ପୁତ୍ରର ବୟସର ସମଷ୍ଟି 105 ବର୍ଷ, ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ପିତା ଓ ପୁତ୍ରର ବୟସ ନିରୂପଣ କର। ତ ଯେହେତୁ ଆମେ ପିତା ଓ ପୁତ୍ରର ବୟସକୁ ଜାଣିନେ, ତ ପିତାଙ୍କର ବୟସକୁ ସପୋଜ କରିନେ ମୁଁ x ନେଇଗଲି, ପୁତ୍ରର ବୟସକୁ y ନେଇଗଲି। ତାପରେ ତମେ ଇକ୍ୱେସନ ପ୍ରୋବ୍ଲେମଟାକୁ ପଢି ପଢି ଇକ୍ୱେସନ ବନେଇ ବନେଇ ଚାଲିବ। ପିତାଙ୍କ ବୟସର ଦୁଇ ଗୁଣ ମାନେ 2x ଓ ପୁତ୍ରର ବୟସ ମାନେ y, ଏ ଦିଟାର ସମଷ୍ଟି ହଉଛି 105। ଗୋଟେ ଇକ୍ୱେସନ ବନିଗଲା। ପିତାଙ୍କ ବୟସ ମାନେ x plus ପୁତ୍ର ବୟସର ଦୁଇ ଗୁଣ ମାନେ x plus 2y is equals to 75। ଦିଟା ଇକ୍ୱେସନ ପାଇଗଲ। ଏବେ ତମେ ଇଜିଲି ୟାକୁ ସେକେଣ୍ଡ ଇକ୍ୱେସନରେ ମୁଁ 2 ମଲ୍ଟିପ୍ଲାଏ କରିକି ଅପସାରଣ କରିଦଉଛି। ତ ଇଏ ହେଇଗଲା 2x plus y equals to 105। Second ଇକ୍ୱେସନରେ 2 multiply କଲେ 2x plus 4y equals to 150। ତ ଏଇଠୁ ଯଦି ଆମେ ଅପସାରଣ କରିବା, ବିଯୋଗ କରିଦବା, ତାହେଲେ ଇଏ ହେଇଯିବ 2x 2x cancel, y minus 4y ମାନେ minus 3y is equals to ଇଏ ହେଇଗଲା minus 45। ତ y ର ଭ୍ୟାଲୁ ଆମେ ପାଇଗଲେ minus 45 by minus 3, which is equals to 15। Y ଟା କାହାର ବୟସ ଥିଲା? ପୁତ୍ରର ବୟସ। ପୁତ୍ରର ବୟସ ଆମେ 15 ପାଇସାରିଲେ। ତ ଏବେ ଏଇ ଇକ୍ୱେସନରେ ତମେ ଯଦି 15 ପୁଟ୍ କରିଦବା, ତାହେଲେ x ର ଭ୍ୟାଲୁ ପଳେଇ ଆସିବ। 2x plus 15 is equals to 105। ତ 2x equals to ହେଇଗଲା ତମର 105 minus 15, ତ 2x is equals to 90। ତ x ର ଭ୍ୟାଲୁ ଆମେ ପାଇଗଲେ 45, ମାନେ ପିତାଙ୍କର ବୟସ ଥିଲା 45, ପୁତ୍ରର ବୟସ ଥିଲା 15। ତ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ତମର ଏଇ ଯୋଉ କଣ୍ଡିସନଟା ଥିଲା a1 by a2 equals to not equals to b1 by b2, ଏଇ ଯୋଉ ତିନିଟା କଣ୍ଡିସନ ଥିଲା, ଇଏ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସର୍ଟ କ୍ୱେଶ୍ଚିନ୍ ପାଇଁ। ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ତମର ଏଇ ଯୋଉ ତିନିଟା ପଦ୍ଧତି ଆମେ ପଢିଲେ, ଏଇ ତିନିଟା ପଦ୍ଧତି ଇମ୍ପୋର୍ଟାଣ୍ଟ। ଠିକ ଅଛି। ତ ଯଦି ତମେ ସରଳ ସହ ସମୀକରଣ ଚାପ୍ଟର କିଛି ବି ଜାଣିନ, ତାହେଲେ ବି ଏତିକି ଜିନିଷ ବୁଝିକି ତମେ ଏକ୍ସାମରେ ବହୁତ ଭଲ ସ୍କୋର କରିପାରିବ। ସୋ I Hope ଏ ଭିଡିଓଟା ସମସ୍ତଙ୍କୁ ପସନ୍ଦ ଆସିଛି। So if you like my content, then please subscribe to my channel. Thank you for watching.